ଡେ NRLM mode Bharat ସରକାରଙ୍କ ତରଫରୁ ଆସିଗଲା ଆଉ ଏକ ନୂଆ ଚିଠି। ତ ଏଇ ଚିଠି ଅନୁସାରେ କ'ଣ ରହିଛି ନୂଆ ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତା ଛଡ଼ା ଏଇ ଡେ NRLMଟି କ'ଣ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଡେ NRLM କହିଲେ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ଏବଂ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼୍ସ ମିଶନକୁ ବୁଝାଇଥାଏ, ଯେଉଁଟାକି ମଡ୍ ଅଧୀନରେ କାର୍ଯ୍ୟ କରିଥାଏ, ମାନେ Ministry of Rural Development, Government of India ଅଧୀନରେ କାର୍ଯ୍ୟ କରିଥାଏ, ଅର୍ଥାତ୍ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରିଥାଏ। ଭାରତ ସରକାରଙ୍କର ଏହି ଯୋଜନାଟି ବିଭିନ୍ନ ରାଜ୍ୟରେ ମଧ୍ୟ କାର୍ଯ୍ୟ କରୁଛି। ତ ଯେଉଁ ରାଜ୍ୟରେ ଏହି ଯୋଜନାଟି କାର୍ଯ୍ୟ କରୁଛି, ସେହି ରାଜ୍ୟମାନଙ୍କୁ ଏହି ଲେଟର୍ ମଧ୍ୟ ଆସିସାରିଛି। ତେବେ ଏହି ଚିଠି ଅନୁସାରେ କ'ଣ ସେମିତି ନୂଆ ଅପଡ଼େଟ୍ ଆସିଛି? ଏହି ଚିଠି ଅନୁସାରେ ଉଲ୍ଲେଖ ରହିଛି, ଆମର ଯେଉଁ HR policy manual ରହିଛି, ସେଇ ମାନୁଆଲର ପଲିସିକୁ ବର୍ତ୍ତମାନ ରିଭାଇଜ୍ଡ କରିଦିଆଯାଇଛି, ମାନେ କିଛି ମାତ୍ରାରେ ସଂଶୋଧନ ବା ପରିବର୍ତ୍ତନ ମଧ୍ୟ କରାଯାଇଛି। ଏପ୍ରିଲ 21, 2016 ମସିହାଠାରୁ NRLM ତରଫରୁ ବିଭିନ୍ନ ରାଜ୍ୟରେ ମଡେଲ HR manual କାର୍ଯ୍ୟକାରୀ ମଧ୍ୟ ଆସୁଥିଲା, ଯେଉଁଟାକି ସେଇ ମାନୁଆଲ ମାଧ୍ୟମରେ ଡେ NRLMର ଯାହା ବି ଲକ୍ଷ୍ୟ ରହିଛି, ଯେମିତିକି ସେ ସୋସିଆଲ ଇନକ୍ଲୁଜନ୍ ହେଉ କିମ୍ବା ଫାଇନାନ୍ସିଆଲ ସର୍ଭିସ୍ ହେଉ ବା ଇକୋନୋମିକାଲ ଇନକ୍ଲୁଜନ୍ ହେଉ, ତ ପ୍ରତ୍ୟେକ କ୍ଷେତ୍ରରେ ତା ଲକ୍ଷ୍ୟସ୍ଥଳରେ ଅତି ସହଜରେ ମଧ୍ୟ ପହଞ୍ଚିଥାଏ। କିନ୍ତୁ ବର୍ତ୍ତମାନର ଯେଉଁ ବଜାର ଦର ରହିଛି, ତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ବିଭିନ୍ନ ପ୍ରକାର ଷ୍ଟାଫ୍ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ସେଇ ସମସ୍ୟାର ସମ୍ମୁଖୀନ କିପରି ସେମାନେ ନ ହେବେ ଏବଂ ସେମାନେ କିପରି ଅତି ସହଜରେ ସେମାନଙ୍କର କାର୍ଯ୍ୟ ମଧ୍ୟ କରିପାରିବେ, ତ ସେଥିଲାଗି HR policy ଯାହା ବି ଥିଲା, ସେଇ ମଡେଲ HR ପଲିସିକୁ ବର୍ତ୍ତମାନ ରିଭାଇଜ୍ଡ କରିଦିଆଯାଇଛି, ମାନେ ପରିବର୍ତ୍ତନ ବା ସଂଶୋଧନ ମଧ୍ୟ କରାଯାଇଛି।